ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ହେତୁ ଦିନକୁ ଦିନ ଅବସ୍ଥା ଖରାପ ହେବାରେ ଲାଗିଛି। ଯୁଦ୍ଧ ହେତୁ ୟୁକ୍ରେନ୍ର ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ୟୁକ୍ରେନ୍ର ସବୁଆଡ଼େ ଧ୍ୱଂସାବଶେଷ ହୋଇଗଲାଣି। ହଲିଉଡ଼ରେ ନିଜର ଚମତ୍କାର ଅଭିନୟ ସହ ସାମାଜିକ କାର୍ଯ୍ୟ ପାଇଁ ଆଞ୍ଜେଲିନା ଜୋଲି ମଧ୍ୟ ବେଶ୍ ଜଣାଶୁଣା। ଏହି ସମୟରେ ହଲିଉଡ଼ ତାରକା ଆଞ୍ଜେଲିନା ଜୋଲି ହଠାତ୍ ୟୁକ୍ରେନରେ ପହଞ୍ଚି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ତାଙ୍କୁ ଦେଖି ୟୁକ୍ରେନବାସୀଙ୍କ ମନରେ ଆଶା ଜାଗ୍ରତ ହୋଇଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ, ନିକଟରେ ଅଭିନେତ୍ରୀଙ୍କୁ ୟୁକ୍ରେନର ଲଭିଭ୍ ସହରରେ ଏକ କାଫେରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ତାଙ୍କ ସହ କିଛି ପିଲା ମଧ୍ୟ ଉପସ୍ଥିତ ଥିଲେ। ଏଠାରେ ବାସହୀନ ଲୋକ ଏବଂ ପିଲାମାନଙ୍କୁ ସେ ଭେଟିଥିଲେ, ଯେଉଁଥିପାଇଁ ଲୋକମାନେ ଅଭିନେତ୍ରୀଙ୍କୁ ଦେଖିବା ପରେ ଖୁସି ହୋଇଯାଇଥିଲେ ଏବଂ ତାଙ୍କ ସହିତ ସେଲ୍ଫି ମଧ୍ୟ ନେଇଥିଲେ। ଏହା ବ୍ୟତୀତ ଆଞ୍ଜେଲିନା ଜୋଲି ୟୁକ୍ରେନ୍ ଡାକ୍ତରୀ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଭେଟିଥିଲେ। ଏଭଳି ପରିସ୍ଥିତିରେ ସେ ଯୁଦ୍ଧ ହେତୁ ୟୁକ୍ରେନ୍ର ସ୍ଥିତିକୁ ନେଇ ଦୁଃଖ ପ୍ରକାଶ କରିଥିଲେ। ଏହା ପୂର୍ବରୁ ସେ ଅନେକ ଅଞ୍ଚଳକୁ ମଧ୍ୟ ବୁଲିକି ଦେଖିଥିଲେ। ହଲିଉଡ୍ ତାରକା ଆଞ୍ଜେଲିନା ଜୋଲି ପ୍ରାୟ 2 ଦଶନ୍ଧି ଧରି ୟୁଏନ୍ଏଚ୍ସିଆର୍ର ସହିତ ଜଡ଼ିତ ଥିଲେ, ଯାହା ଶରଣାର୍ଥୀଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରିଥାଏ। ଆଞ୍ଜେଲିନା ପିଲାମାନଙ୍କୁ ଜଲ୍ଦି ଆସିବାକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଅଭିନେତ୍ରୀ ରେଳ ଷ୍ଟେସନରେ କାହା ସହିତ ହାତ ମିଶାଇ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।